କେବଳ ସେଇ ଦିନର ପରିଶ୍ରମରେ ହିଁ ବାପାଙ୍କର ଆଜି ଏ ରୋଗ ବାହାରିଲା। ଆମକୁ ମୁଠାଟେ ଖାଇବାକୁ ଦେବେ ବୋଲି ଆଜି ବାପା, ମାନେ କିଛି ବି କହି ହେଉନି। ଏମିତିକି ମୋ ବାପାଙ୍କୁ ବି ମୁଁ ଟିକେ ଦେଖିବାକୁ ଯାଇପାରୁନି, ତାଙ୍କର କିଛି ବି କରିପାରୁନି। ଏତେ ଖରାପ ପରିସ୍ଥିତି ଯେ ନା ବୋଉକୁ ଦେଖିପାରୁଛି ନା ବାପାଙ୍କୁ ଦେଖିପାରୁଛି। ବେଳେବେଳେ ବହୁତ ମନେ ପଡ଼ୁଛି ତାଙ୍କ କଥା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଏବେ ଦେହ ଟିକେ ଟିକେ ସୁସ୍ଥ ହେବାରେ ଲାଗିଛି। ଏବେ ନିଜ କାମ ବି ନିଜେ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ କରିପାରୁଛି। ଆଉ ତା ସହିତ ସାହୁ ବାବୁ ବି ପାଖରେ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ମୋର ବିଲକୁଲ ବି ଆଉ ଟେନସନ୍ ନାହିଁ। ଆଉ ପିଲାମାନେ ଟିକେ ଦୁଷ୍ଟାମି କରୁଛନ୍ତି, ତାଙ୍କୁ ନେଇକି ଟିକେ ଟେନସନ୍ ରହୁଛି। ଆଉ ଯେହେତୁ ଭଲରେ ବସିପାରୁନି ଆଜି ପର୍ଯ୍ୟନ୍ତ, ବେଲ୍ଟ ଭିଡ଼ିକି ସବୁ କାମ କରୁଛି, ତ ସେଥିପାଇଁ ଟିକେ ପ୍ରେସର୍ ରହୁଛି ଉପରେ। ଆଉ ତ ଆପଣମାନଙ୍କୁ ତ ପୂର୍ବ ଭ୍ଲଗ୍ ଗୁଡ଼ାକରେ ସବୁ କିଛି ଜଣେଇ ଦେଇଛି, କେମିତି କ'ଣ ସିଚୁଏସନ୍ ହେଇଥିଲା ଘର ପରିବାରର ସବୁ ବୋଲି। ଆଉ ତ ସେଥିପାଇଁ ମନ ଭଲ ନାହିଁ, ପୁରା ମନ ଦୁଃଖ। ଆଉ ଏବେ ତ ଧୀରେ ଧୀରେ ସମସ୍ତଙ୍କ ଅବସ୍ଥା ଟିକେ ସୁଧୁରିବାରେ ଲାଗିଛି। ଆଉ କିନ୍ତୁ ପ୍ରେସର୍ ସମସ୍ତଙ୍କ ଉପରେ ରହୁଛି, କାହିଁକିନା ଜ୍ୱାଇଁ ତାଙ୍କର ହାତ ଭାଙ୍ଗି ଯାଇଛି, ସେ ତାଙ୍କର ଯାହାହେଲେ ଡ୍ୟୁଟିକୁ ନଗଲେ ନ ଚଳେ। ବୋଉର ଅପରେସନ୍, ବୋଉ ବି ଘରେ କେହି ନାହାନ୍ତି, ତେଣୁ ସେ ରୋଷେଇବାସ ପାଇଁ ତା'ର ପ୍ରେସର୍ ଟିକେ ରହୁଛି। ଆଉ ବାପା ତାଙ୍କର ଯେହେତୁ ବିଜନେସ୍, ତ ସମସ୍ତେ ଡକା ହକା ଏମିତି ଗଲା ଭିତରେ ଦୋକାନ ଅଛି, ତ ସେଆଡ଼େ ଟିକେ ଏପଟ ସେପଟ ହେଇକି ବାପାଙ୍କୁ ଟିକେ ପ୍ରେସର୍। ଆଉ ମୋର ତ ପିଲାମାନେ, ତ ଏମିତି ହେଇକି ପ୍ରେସର୍ ଭିତରେ ସବୁ ତଥାପି ଆମର ଚାଲିଛି। ତ ପୂର୍ବ ଭ୍ଲଗ୍ରେ ମୁଁ ଯେଉଁ କହିଥିଲି ଏମିତି ବାପାଙ୍କ କଥା, ହଠାତ୍ ଏମିତି ଯେଉଁ ହେଲା, ତ ସେଥିପାଇଁ ଝୁନା ଦିଦି ମୋତେ ସେଇଆ କମେଣ୍ଟ କରିକି ପଚାରିଥିଲେ ଯେ ଆଉ ମଉସା ଆଗରୁ ପଡ଼ିଯାଇଥିଲେ କି କ'ଣ, ଆଉ ଅପରେସନ୍ ଏଇ ବୟସରେ ଅପରେସନ୍ କରିବ କି କରିବନି, ଏମିତି ମୋତେ ପଚାରିଥିଲେ। ତ ସେଥିପାଇଁ ଭାବିଲି ତାଙ୍କୁ ମୁଁ କହିଥିଲି ଯେ ମୁଁ ଗୋଟେ ଭ୍ଲଗ୍ରେ କହିଦେବି, କାହିଁକିନା ଏଇଟା ବହୁତ ବଡ଼ ଲମ୍ବା କଥା, ଯେଉଁଟାକି ମେସେଜ୍ ଦେବାଟା ସମ୍ଭବ ନୁହଁ। ତ ମୁଁ କହିଦେବି, ଆଉ ଗୋଟେ ଭ୍ଲଗ୍ କରିକି କହିଥିଲି। ତ ସେଥିପାଇଁ ଆଜି ମୁଁ ଏ ଭ୍ଲଗ୍ଟା କଲି। ତ ହଠାତ୍ ବାପାଙ୍କର ଏମିତି କ'ଣ ହେଲା, ତ ମାନେ ମୋ ବାପାଙ୍କ ବିଷୟରେ ଆଜି ଦିପଦ ମୁଁ କହିବି। ଆଉ କହନ୍ତି ଘରର ମେରୁଦଣ୍ଡ ହେଉଛି ଗୋଟେ ପୁରୁଷ ଲୋକ, ମାନେ ତାରି ପିଠିରେ ଦେଇକି, ମାନେ ସେ ଏତେ ଭାର ଲୋଡ଼୍ କରେ, ତାରି ଭାର ପାଇଁ ହିଁ ଘର ଆଗକୁ ବଢ଼େ। ଗୋଟେ ଲେଡ଼ିଜ୍ ଉପରେ ସବୁ ଘରର ଦାୟିତ୍ୱ ରହେ ସତ, କିନ୍ତୁ ଘରର ଆର୍ଥିକ ପରିସ୍ଥିତି କେବଳ ଗୋଟେ ପୁରୁଷ ଲୋକ ହିଁ ବୁଝେ, ଏଇଟା ସତ। ଆଉ ଲେଡ଼ିଜ୍ ଲୋକ ତ ଘରେ ସେ କ'ଣ ଘର ହଉ, ଘର ଜଞ୍ଜାଳ, ସମସ୍ତଙ୍କ ଜଞ୍ଜାଳ, ପିଲା ଛୁଆ ସବୁ କିଛି ସେ ନିଜେ ଏକୁଟିଆ କରେ। କିନ୍ତୁ ପଇସା କେମିତି ଆସିବ, ଘର ସଂସାର କେମିତି ଚାଲିବ, ସେଇଟା ପୁରୁଷ ଉପରେ ସବୁ ନିର୍ଭର କରେ। ତ ସେମିତି ଆମର ବି ହେଇଛି। ମୋ ବାପା ହେରିକା ଚାରି ଭାଇ, ତ ଚାରି ଭାଇ ସେମାନେ ଯେହେତୁ ସମସ୍ତେ ବାଣ୍ଟି କୁଣ୍ଟି ହେଇଗଲେ, ଜଣେ ବଡ଼ ବାପା ସେ ଏକ୍ସପାୟାର କରିଯାଇଛନ୍ତି, ତ ସେ ବଡ଼ ମା ସେ ତା'ର ଅଲଗା ହେଇକି ରହୁଛି। ଆଉ ବଡ଼ ବାପା ହେରିକା ସେମାନେ ବି ଅଲଗା। ମୋ ଶାଶୁଘର ଗାଁରେ ହିଁ ମୋର ଦୁଇ ଜଣ ବଡ଼ ବାପା ରହୁଛନ୍ତି। ଆଉ ଆମ ଗାଁରେ ସେଠି ବାପା ଏକୁଟିଆ। ତ 21 ବର୍ଷ ବୟସରୁ ସେ ମାନେ ବିଜନେସ୍ କରିବା ଆରମ୍ଭ ହେଇ କରିଥିଲେ। ଆଉ ତ 21 ବର୍ଷରୁ ଆଜିକି ହିସାବ କରନ୍ତୁ 61 ବର୍ଷ, କହିବାକୁ ଗଲେ ଦୀର୍ଘ 42 ବର୍ଷ ତାଙ୍କୁ, ହଁ 64 ବର୍ଷ ହେଇଯିବ ବାପାଙ୍କୁ। 64 ହେଲେ ଦୀର୍ଘ 43 ବର୍ଷ ସେ ବିଜନେସ୍ କରିଛନ୍ତି। ଆଉ ମାନେ ସେତେବେଳେ ଆଜି ହୋଲସେଲ୍ ବେପାର ହେଉଛି, ଆଜି ହାଟ ବାଟ ହେଉଛି, କିନ୍ତୁ ସେତେବେଳେ ବିରି, ମୁଗ, ଚାଉଳ ଏମିତି ସବୁ ସେ ବିଜନେସ୍ କରନ୍ତି ବାପା। ହୋଲସେଲ୍ କରିକି ସମସ୍ତଙ୍କୁ ଦିଅନ୍ତି, ନଚେତ୍ ଗାଁ ଗାଁ ଘର ଘର ବୁଲିକି ସେ ଆଗ ସାଇକେଲରେ, ତାପରେ ଗୋଟେ ଛୋଟ ଲୁନା କରିଥିଲେ, ଲୁନା ପରେ ଗୋଟେ ଏକ୍ସେଲ୍। ତ ସେଇ ଏକ୍ସେଲରେ ସବୁ ଘର ସେତେବେଳେ ଲୁନାରେ ହିଁ ସେ ସବୁ ବୁହନ୍ତି। ଆଉ ତ ସେ ସବୁ ବୁହାବୁହି କରିକି ଆଣିକି ଘରେ ସବୁ ରଖନ୍ତି। ତାକୁ ସବୁ ବସ୍ତା ପ୍ୟାକିଂ କରନ୍ତି, କୁଇଣ୍ଟାଲ କୁଇଣ୍ଟାଲ କରିକି କିମ୍ବା 50 କେଜି କରିକି ଗୋଟେ ଗୋଟେ ବସ୍ତା ସେ ପ୍ୟାକିଂ କରିକି ରଖନ୍ତି। ଆଉ ରଖିଲା ପରେ ଯେତେବେଳେ ବଡ଼ ବଡ଼ ବେପାରୀ ଯେଉଁମାନେ କଟକ ଭୁବନେଶ୍ୱର ଏରିଆର, ସେମାନଙ୍କୁ କହିଲେ ସେମାନେ ଘରେ ଆସିକି ଗାଡ଼ି ଲଗାନ୍ତି, ଗାଡ଼ି ଲଗେଇକି ଏସବୁ ଜିନିଷ ଉଠାନ୍ତି। ସେତେବେଳେ ପରିସ୍ଥିତି ଏତେ ଭଲ ନଥିଲା ଯେ ଲୋକ ରଖିକି କାମ କରିବାକୁ। ଆମେ ଚାରି ଭାଇ ଭଉଣୀ, ଆମମାନଙ୍କ ଜଞ୍ଜାଳ, ଘରେ ମୋ ବୁଢ଼ୀ ମା' ବି ଥାଏ, ଆଉ ଆମ ପାଖରେ ସେ ରହେ। ଆଉ ଏମିତି ହେଇକି ମାନେ ସଂସାରଟା ଯାକର ଭାର ବାପାଙ୍କ କାନ୍ଧରେ ଥାଏ। ମୋର ଆଜି ବି ସୁଦ୍ଧା ମନେ ପଡ଼ୁଛି, ବାପା ଯେତେବେଳେ ବସ୍ତା ପ୍ୟାକିଂ କରନ୍ତି, ତାଙ୍କ ପାଖରେ ଆମେ ଠିଆ ହଉ। ବିରି ହଉ, ଚାଉଳ ହଉ, କେମିତି ନଷ୍ଟ ନ ହେବ ବୋଲି। ଆଜିକାଲି ତ ସବୁ ମେଡ଼ିସିନ ବାହାରି ପଡ଼ିଲା, କିନ୍ତୁ ସେତେବେଳେ ସେ ସେଥିରେ ଭୃସୁଙ୍ଗ ପତ୍ର, ଆଉ ଶୁଖିଲା ଲଙ୍କା, ତେଜପତ୍ର ଏମିତି ସବୁ ଦିଅନ୍ତି। ଆମେ ଧାଇଁ ଯାଉ, ଛୋଟ ଛୋଟ ହେଇଥିଲୁ, ଆମେ ଧାଇଁ ଯାଉ ତାଙ୍କ ପାଖକୁ, ସବୁ ଦେଇଦେଉ, ହାତକୁ ବଢ଼େଇ ଦେଉ। ଦାମ୍ଫଣ ମାଗିବେ, ସୁତୁଲି ମାଗିବେ, କହିବେ ଧରିକି ଧାଇଁ ଆସ। ବେଲା ଚଟିକି ଯାହା ଯେତେବେଳେ ମାଗିବେ, ଓଜନ କରିକି କେମିତି ପ୍ୟାକିଂ କରିବାକୁ ସବୁ ଆମେ ଧାଇଁ ଯାଉ। ତ ଏଇସବୁ ଜିନିଷ ଏମିତି ହୁଏ। ଆଉ ଆଜି କହିଦେଉଛି ସତ, ମାନେ ପିଲାବେଳେ ସେଇଟା ଆମେ ବୁଝିପାରୁନଥିଲୁ, କିନ୍ତୁ ଆଜି ବୁଝୁଛୁ କେତେ କଷ୍ଟ ତାଙ୍କୁ ଥିଲା। ଆଉ ସେ ବସ୍ତା ଫସ୍ତା ସବୁ ପ୍ୟାକିଂ କରିକି ସେ ରଖନ୍ତି ସବୁ। ଯେତେବେଳେ ଆସେ ଟ୍ରକ୍, ମାନେ ଯେତେବେଳେ ବଡ଼ ବଡ଼ ବେପାରୀମାନେ ଆସନ୍ତି ଟ୍ରକ୍ ଧରିକି, ଆମକୁ ଖୁସି ଲାଗେ, କାହିଁକିନା ଗାଁ ଦାଣ୍ଡରେ ସବୁ ବଡ଼ ବଡ଼ ତରାଜୁରେ ସବୁ ମାନେ ଓଜନ କରାହୁଏ। ତ ସେଠି ଖୁସି ଲାଗେ ଏତେ ଯେ ଯାଇକି ଆମେ ସେଥିରେ ବସୁ। ଆଉ କିନ୍ତୁ ସେଇ ବସିବା ଭିତରେ, ଏଇଟା ସବୁ ଦିଆ ନିଆ ଭିତରେ ପଇସା ସେମାନେ ଦିଅନ୍ତି, ଆମେ ଦେଖୁ ବାପା ଏଇଟା ବିକ୍ରି କଲେ, ଆଜି ଏତେ ପଇସା ଆସିଲା, ଆମେ ସେଇଟା ହିଁ ଦେଖୁ। କିନ୍ତୁ ସେତେବେଳେ ବୁଝିପାରିନଥିଲି ବାପାଙ୍କର ଏଇ ମାନେ କଷ୍ଟ। ଆପଣ ବିଶ୍ୱାସ କରିବେନି, କୁଇଣ୍ଟାଲିକିଆ ବସ୍ତା ସେ ନିଜ କାନ୍ଧରେ ପକେଇକି, ଏମିତି କରି କାନ୍ଧରେ ପକେଇବେ, ଦୁଇ ହାତରେ ଏମିତି ଧରିବେ, ନଇଁ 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 ନଇଁ, ଗୋଟେ ପଟା ପଡ଼ିଥିବ, ମାନେ ଯେଉଁ ଆସେ ଟ୍ରକ୍, ଟ୍ରକ୍ ଉପରୁ ତଳକୁ ଗୋଟେ ପଟା ପଡ଼ିଥିବ, ସେ ପଟାରେ ହିଁ ଚାଲି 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 ସେ ଉପରକୁ ଯାଆନ୍ତି। ନିଜ ପିଠିରେ କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ସବୁ ଲୋଡ଼୍ କରିକି ସେଥିରେ ନେଇକି ପକାନ୍ତି। ଆଉ ଆମକୁ ଦେଖିବାକୁ ଖୁସି ଲାଗେ, କିନ୍ତୁ କଷ୍ଟଟା ସେତେବେଳେ ଜାଣିନଥିଲୁ। ଆଜି ଯେତେବେଳେ ତାଙ୍କର ଦେହ ଖରାପ ହେଲା, ତ ଆଜି ହିଁ ଫିଲ୍ କଲୁ ଯେଉଁ ପରିଶ୍ରମ ତାଙ୍କର ଥିଲା, କୁଇଣ୍ଟାଲକିଆ ବସ୍ତା ଯେଉଁ ଲୋଡ଼୍ କରିକି ଉଠାଉଥିଲେ, ତ ସେଇ ଦିନର ଚାପଟା ଆଜି ହିଁ ତାଙ୍କର ବାହାରିଛି। କାହିଁକିନା ମେରୁଦଣ୍ଡ ଜନିତ ରୋଗ ଏମିତି ଗୋଟେ, ଏଇଟା ଗୋଟେ ସ୍ନାୟୁ ରୋଗ, ଯେଉଁଟାକି କେବେ ଠିକ୍ ହୁଏନି। ତାଙ୍କର ହାତ ଗୋଡ଼ ବିନ୍ଧା ହୁଏ, ମୁଁ ଜାଣିଛି ଆଗରୁ। କିନ୍ତୁ ମୋର ଯେତେବେଳେ ବିନ୍ଧା ଆରମ୍ଭ ହେଲା, ମୁଁ ଯେତେବେଳେ ଜାଣିଲି ଯେ ମୋର ଏମିତି ହେଉଛି ବୋଲି, ମୁଁ ସଦାବେଳେ ସନ୍ଦେହ କରେ, ବାପାଙ୍କର ଏମିତି ହେଇଥିବ କି, ନ ହଉ କେମିତି। କିନ୍ତୁ କହନ୍ତି ନା, ସନ୍ଦେହ ପାପ, ଚିନ୍ତା କଲେ ସେଇଟା ହିଁ ହେଇଯାଏ। ତ ସେଇ ସନ୍ଦେହଟା ଶେଷକୁ ସତ ହେଇଗଲା। କିନ୍ତୁ ଏବେ ଭାଇମାନେ ଲାଗିଗଲେଣି, ଏତିକି ଟିକେ ଇଏ। କିନ୍ତୁ ସେଇ ଦିନର ପରିଶ୍ରମ ଆଜି ବାପାଙ୍କର ଏ ରୋଗର କାରଣ। କେବଳ ଏଇ ରୋଗର କାରଣ ହେଉଛି ସେଦିନର କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ପିଠିରେ ଯେତେବେଳେ ଲୋଡ଼୍ କରିକି ନିଅନ୍ତି, ସେଇ ଦିନର କଷ୍ଟ। ତ କିଛି ବି ଶବ୍ଦ ନାହିଁ ବାପାଙ୍କ ପାଇଁ କହିବାକୁ, କାହିଁକିନା ଯାହା କହିଲେ ବହୁତ କମ୍। ଆଉ ଗୋଟେ କଥା, ମୋର ଯେତେବେଳେ ଦୁଇ ଭାଇ ହେଇଥିଲେ, ମୋ ଉପରେ ମୋର ଦୁଇଟା ଭାଇ ଏକ୍ସପାୟାର କରିଯାଇଛନ୍ତି। ଜଣେ ବୋଉ କହୁଥିଲା, ଜଣେ 4 ଦିନ ରହିକି ସେ ମରିଗଲା, ଆଉ ଜଣେ 4 ମାସ ରହିକି। ତାପରେ ବୋଉ ବାହାଘର 4 ବର୍ଷ ପରେ ମୁଁ ଜନ୍ମ। ଆଉ ମୁଁ ଯେତେବେଳେ ଜନ୍ମ ହେଲି ନା, ବହୁତ ଗେଲ ବସର ହେଇଥିଲି ବାପାଙ୍କର, ବହୁତ। ମୋ ଦେହରେ କଣ୍ଟା ଟିକେ ପଡ଼ିବାକୁ ବି ଦେଉନଥିଲେ। ଆଉ ଯେତେବେଳେ ମୋର ସିଜରିଆନ୍ ହେଇକି ଫାଷ୍ଟ ପୁଅ ହେଇଥିଲା, ଆୟୁଷ ଯେତେବେଳେ ଜନ୍ମ ହେଇଥିଲା, ବାପା ଏମିତି କାନ୍ଦିଥିଲେ ଯେ ମୋ ଝିଅ ଆଜି ଅପରେସନ୍ ହେବାକୁ ଯାଉଛି। ବହୁତ କାନ୍ଦିଥିଲେ। ସେଦିନର କାନ୍ଦ ବି ଆଜି ଯାଏଁ ମନେ ପଡ଼ୁଛି। ଆଉ ଏବେ ପିଠି ଅପରେସନ୍ ହେଇକି ମେରୁଦଣ୍ଡ ଅପରେସନ୍ ହେଲା ପରେ ଦେଖନ୍ତୁ ତାଙ୍କର କି ଅବସ୍ଥା ହେଲା। ମୋରି କଥା ଚିନ୍ତା କରିକି ସବୁ ଭାବିଲେ ବହୁତ କଷ୍ଟ ଲାଗୁଛି। କେବଳ ସିଏ ନୁହଁ, ସମସ୍ତେ ମୋ ପାଇଁ ଚିନ୍ତିତ, କାହିଁକିନା ଛୋଟ ଛୁଆ ଯୋଡ଼େ, ଇଏ ପୁରୁଷ ଲୋକ କେତେ ମୋ ପାଇଁ ଧାଇଁବେ। ହଁ, ବହୁତ କଷ୍ଟରେ ବି ଅଛୁ, କିନ୍ତୁ କିଛିଟା କହି ହେଉନି। ତ ଏମିତି ଘଟଣା, ବାସ୍ ଏତିକି କହିବାର ଥିଲା ମୋ ବାପାଙ୍କ ବିଷୟରେ। ଝୁନା ଦିଦି, ଆଉ ତୁମେ ଯେଉଁ ପଚାରିଥିଲ, ମୁଁ ଆଜି ତୁମ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି। କେବଳ ସେଇ ଦିନର ପରିଶ୍ରମରେ ହିଁ ବାପାଙ୍କର ଆଜି ଏ ରୋଗ ବାହାରିଲା। ଆମକୁ ମୁଠାଟେ ଖାଇବାକୁ ଦେବେ ବୋଲି ଆଜି ବାପା, ମାନେ କିଛି ବି କହି ହେଉନି। ଏମିତିକି ମୋ ବାପାଙ୍କୁ ବି ମୁଁ ଟିକେ ଦେଖିବାକୁ ଯାଇପାରୁନି, ତାଙ୍କର କିଛି ବି କରିପାରୁନି। ଏତେ ଖରାପ ପରିସ୍ଥିତି ଯେ ନା ବୋଉକୁ ଦେଖିପାରୁଛି ନା ବାପାଙ୍କୁ ଦେଖିପାରୁଛି। ବେଳେବେଳେ ବହୁତ ମନେ ପଡ଼ୁଛି ତାଙ୍କ କଥା। ପୁଅ ଯାଇକି ରହୁଛି, ବଡ଼ ପୁଅ ଟ୍ୟୁସନ୍ ଯାଏ ଯେଉଁ, ବୋଉ ପାଖରେ ରହିକି କେତେ ସମୟ ଆସୁଛି, ମୁଁ ଫୋନ୍ରେ କଥା ହେଇଯାଉଛି। ନଚେତ୍ ସାହୁ ବାବୁ ବି ଯାଉଛନ୍ତି, ଦେଖିକି ଆସୁଛନ୍ତି ସତ, କିନ୍ତୁ ମୁଁ ଯାଇପାରୁନି, ଯେହେତୁ ଅଣ୍ଟା ଅପରେସନ୍, ମୋତେ ବି ଯିବା ଆସିବାକୁ ମନା। ତ ଏମିତି 3-4 ମାସ ଯାଏଁ ମୁଁ ସେଠିକି ଯାଇପାରିବିନି କି ତାଙ୍କୁ ଦେଖିପାରିବିନି। ତ ଏମିତି ଘଟଣା ବାସ୍। ଯେତେବେଳେ ବାପା ପରିଶ୍ରମ କରନ୍ତି, ସେତେବେଳେ କିଛି ଲାଗେନି, ଯେତେବେଳେ କିନ୍ତୁ ଆମେ ବାପା ମା' ହେଇଯାଉ, ସେତେବେଳେ ହିଁ ଅନୁଭବ ହୁଏ ବାପା ମାଆଙ୍କର ମାନେ କ'ଣ। ତ ବାସ୍ ଏତିକି ବାପାଙ୍କ ବିଷୟରେ କହିବାର ଥିଲା। ଆଶା କରୁଛି ଆପଣମାନେ ନିହାତି ମୋ ବାପାଙ୍କ ପାଇଁ ଭଗବାନଙ୍କୁ ନିହାତି ଡାକିବେ। ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ନମସ୍କାର।